ସେଇଟା କେବଳ ଜଣେ ଜନ୍ମ ଦେଇଥିବା ମା ହିଁ ବୁଝିପାରିବ।
ମୁଁ ତ ଜାଣିଛି ମୁଁ କେବେ ମା ହେଇପାରିବିନି କି ଅନ୍ୟମାନଙ୍କ ଭଳି ନିଜ ରକ୍ତ ସିଞ୍ଚି ଗୋଟେ ଛୁଆକୁ 9 ମାସ ମୋ ଗର୍ଭରେ ରଖିନି। ଅନ୍ୟ ମା ମାନେ ଯେମିତି ତାଙ୍କ ଛୁଆକୁ ଛାତିରେ ଲଗେଇ କ୍ଷୀର ନିଗାଡ଼ି ପିଏଇଛନ୍ତି, ମୁଁ ସେମିତି ପିଏଇ ପାରିନି। ମୁଁ ତ ସବୁ ଜାଣିଛି ନା, ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିଛି। ଯଦି ଆଜି କିଏ ମୋ ଭିତରେ ଥିବା ଅପାରିଲାପଣକୁ ଦେଖେଇଦେଲା, ତାହେଲେ ମତେ କଷ୍ଟ ହଉଛି କ'ଣ ପାଇଁ? କ'ଣ ପାଇଁ ମତେ କଷ୍ଟ ହଉଛି? ଏ କଥା ତ ମିଛ ନୁହଁ। ମିଛ କି ଏ କଥା? ମିଛ ନୁହଁ ନା? ମିଛ ତ ନୁହଁ ନା? ମିଛ। ମା ହବାର ବହୁତ ଇଚ୍ଛା ଥିଲା ନା ମା? ତୋର ବହୁତ ଇଚ୍ଛା ଥିଲା ମା ହବାର। ତା ବୋଲି କ'ଣ ରାସ୍ତା କଡ଼ରେ ଫିଙ୍ଗା ହେଇଥିବ ଗୋଟେ ଛୁଆକୁ ତୁ ତୋ ଛାତିରେ ଲଗେଇଦବୁ, ତୁ ମା ହେଇଯିବୁ? ଏଇଆ ଭାବିଥିଲୁ ତୁ ମା ହେଇଯିବୁ ବୋଲି? ଦୁନିଆ କଣ ଏଇଟାକୁ ମାନିବ? କେବେ ବି ନୁହଁ, କେବେ ବି ନୁହଁ। ମିଛ, ଏସବୁ କିଛି ମିଛ। ମୁଁ ମିଛ, ମୋ ସ୍ୱପ୍ନ ମିଛ, ମୋ ମାତୃତ୍ୱ ମିଛ, ମୋ ଅସ୍ତିତ୍ୱ ମିଛ, ସବୁ କିଛି ମିଛ, ସବୁ କିଛି ମିଛ। ଘର ଲୋକ, ବାହାର ଲୋକ ଯେଉଁମାନେ ସବୁ ମୋ ମନ ରଖିବା ପାଇଁ ମୋ ସହିତ ଠିଆ ହେଇଛନ୍ତି, ସେମାନେ ବି ଜାଣିଛନ୍ତି ଏସବୁ କିଛି କେବଳ ମୋତେ ଦୟା ଦେଖେଇଛନ୍ତି, ଆଉ କିଛି ନୁହଁ, ଆଉ କିଛି ବି ନୁହଁ। ମୋତେ ଦୟା ଦେଖେଇଛନ୍ତି ସମସ୍ତେ। ମୋ ଧନ, ମୋ ମା, ତୋତେ ବି ଲାଗୁଛି କିରେ? ତୋତେ ବି ଅନ୍ୟମାନଙ୍କ ପରି ଲାଗୁଛି କି ମୁଁ ତୋର ଜନ୍ମ କଲା ମା ନୁହଁ ବୋଲି? ମୋ ଭଲ ପାଇବାରେ କୋଉଠି ଉଣା ରହିଯାଇଛି କିରେ ମା? ଏଇ
ସମୁଦି, ଆପଣ ମୋ ଝିଅକୁ ଭୁଲ ବୁଝିଲେ। ସୁଲଗ୍ନା କ'ଣ କହୁଥିଲା କି?
ଚେଷ୍ଟା କରିବି, ମୁଁ ଆହୁରି ଅଧିକାରୁ ଅଧିକା ଚେଷ୍ଟା କରିବି। ମୁଁ ତୋତେ କଥା ଦଉଛି। ମୁଁ ଶୁଣିଛି କଷ୍ଟ କଲେ ସଫଳତା ମିଳେ, ଅସମ୍ଭବ କଥା ବି ସମ୍ଭବ ହେଇଯାଏ, ବୁଝିଲୁ? ଆରେ କାହାକୁ କ'ଣ ଲାଗୁଛି ଲାଗୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ବାସ୍ ତୋତେ ଲାଗିବାକୁ ମୁଁ କେବେ ବି ଦେବିନି। ମୁଁ ତୋର ଜନ୍ମ କଲା ମା ନୁହଁ ବୋଲି ମୁଁ କେବେ ବି ଲାଗିବାକୁ ଦେବିନି, କେବେ ବି ନୁହଁ। ମୋ ସୁନା ଝିଅଟା, ସୁନା ଝିଅଟା।